ହେ ନିଷ୍ଠୁର ମଣିଷ, ମୁଁ ତୁମର କି ଦୋଷ କରିଥିଲି? ମୋ ସହ ଏମିତି କାହିଁକି କଲ? ମୁଁ ତ ମୋ ଦୁନିଆରେ ବୁଲୁଥିଲି, ଯିଏ ଯାହା ଦେଉଥିଲା ଖୁସିରେ ଖାଉଥିଲି, କାହାର ତ କେବେ କିଛି କ୍ଷତି କରିନି। ତାହେଲେ ମୋ ସହ ଏତେ ନିଷ୍ଠୁରତା କ'ଣ ପାଇଁ? ମୁଁ ତୁମର କି ଦୋଷ କରିଥିଲି ଯେ ସଙ୍ଗବଦ୍ଧ ହୋଇ ମୋତେ ହାଣି ପକାଇଲ? ମୋ ପେଟରେ ଥିବା ଆଜନ୍ମ ଛୁଆ ପ୍ରତି କ'ଣ ଟିକେ ବି ଦୟା ଆସିଲାନି? ପେଟରେ ଥିବା ମୋ ଛୁଆ କି ଦୋଷ କରିଥିଲା ତୁମର? କାହିଁକି ମୋତେ ଆଉ ପେଟରେ ଥିବା ମୋ ଛୁଆକୁ ଏମିତି ନିଷ୍ଠୁର ଭାବେ ହାଣି ପକାଇଲ? ଦୁଃଖ ଆଉ ବେଦନା ଭରା ଏ କଥା ହେଉଛି ଗୋଟିଏ ବୁଲା କୁକୁରର। ଗତ ଶନିବାର ମାନବିକତାର ସବୁ ସୀମା ପାର କରିଦେଇଛନ୍ତି କିଛି ଅସାମାଜିକ ବ୍ୟକ୍ତି। ବ୍ରହ୍ମପୁର ସହର ଗାନ୍ଧୀନଗର ସପ୍ତମ ଲେନ୍ ରାସ୍ତାକୁ ରକ୍ତରେ ଭିଜାଇଥିଲେ କିଛି ଦୁର୍ବୃତ୍ତ। ଉକ୍ତ ସାହିର ଜୈନିକ ବ୍ୟକ୍ତିଙ୍କ ବାରଣ୍ଡାରେ ଗୋଟିଏ ବୁଲା କୁକୁରକୁ ଅମାନୁଷିକ ଭାବେ ହାଣିଥିଲେ 3ରୁ 4 ଜଣ ଦୁର୍ବୃତ୍ତ। ଅସାମାଜିକ ମଣିଷର ଏହି ବର୍ବର କାଣ୍ଡ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଗୋଟିଏ ସ୍କୁଟିରେ 3 ଜଣ ଯୁବକ ପ୍ରଥମେ ଆସି ଗୋଟିଏ ବୁଲା କୁକୁରକୁ ଧାରୁଆ ଅସ୍ତ୍ରରେ ହାଣି ପକାଇଥିଲେ। ପରେ ଆଉ ଏକ ଯୁବକ ଅସ୍ତ୍ରରେ ଆକ୍ରମଣ କରି 2 ଜଣ ବସିଥିବା ସ୍କୁଟିର ପଛରେ ବସି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତିନୋଟି ସ୍କୁଟିରେ 9 ଜଣ ଆସି ଗୋଟିଏ ନିରୀହ କୁକୁରଟିକୁ ଚୋଟ ଉପରେ ଚୋଟ ମାରି ଚାଲିଥିଲେ। ଘଟଣାସ୍ଥଳରେ କୁକୁରଟି ନିଜ ଜୀବନ ହାରିଥିଲା। ଗର୍ଭବତୀ ଥିବା ସେ କୁକୁର ସହ ଚାଲିଯାଇଥିଲା ତା ପେଟରେ ଥିବା ଛୁଆର ଜୀବନ। ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ନିକଟରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ ଭାବେ କଏଦ ହୋଇଥିଲା। ଏହି ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ସେପଟେ ତିନୋଟି ସ୍କୁଟିରେ 9 ଜଣ ଦୁର୍ବୃତ୍ତ ଗାନ୍ଧୀନଗର ଅଞ୍ଚଳକୁ କ'ଣ ପାଇଁ ଆସିଥିଲେ, କ'ଣ ଥିଲା ସେମାନଙ୍କର ଯୋଜନା, କ'ଣ ପାଇଁ କୁକୁରକୁ ଜୀବନରୁ ମାରିଦେଲେ ତାହା ଏଯାଏଁ ଜଣାପଡ଼ିନଥିବା ବେଳେ ସିସିଟିଭି ଆଧାରରେ ସମସ୍ତ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।